ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭକାମନା। ନୂଆଦିଲ୍ଲୀ ହଜକା ଜଗନ୍ନାଥ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି କରି ସୁସ୍ଥ ଏବଂ ନିରାମୟ ଜୀବନ ପାଇଁ ପ୍ରାର୍ଥନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଦିଲ୍ଲୀରେ ପ୍ରବାସୀ ଓଡ଼ିଆଙ୍କ ସହ ମିଶି ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଛନ୍ତି ସମ୍ବିତ। ଗୁଜରାଟ ମୁଖ୍ୟମନ୍ତ୍ରୀ ଓ ଭାରତର ପ୍ରଧାନମନ୍ତ୍ରୀ ଭାବେ ଆଜି ନରେନ୍ଦ୍ର ମୋଦି 20 ବର୍ଷ ପୂରଣ କରିଛନ୍ତି। ଏହି ବିରାଟ ଉପଲବ୍ଧି, ସର୍ବୋଚ୍ଚ ଦାୟିତ୍ୱ, ଶୀର୍ଷ ତଥା ସଫଳ ନେତୃତ୍ୱ ପାଇଁ ମୋଦିଙ୍କୁ ନିଆରା ଢଙ୍ଗରେ ଶୁଭେଚ୍ଛା ଜଣାଇଛନ୍ତି ସମ୍ବିତ। ସେ କହିଛନ୍ତି, ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବେ 13 ବର୍ଷ, ଭାରତର ପ୍ରଧାନମନ୍ତ୍ରୀ ଭାବେ 7 ବର୍ଷ, ଏଭଳି ଭାବେ ସାମ୍ବିଧାନିକ ପଦରେ ମୋଟ 20 ବର୍ଷ ଧରି ଦେଶର ସେବା କରିଆସୁଛନ୍ତି ନରେନ୍ଦ୍ର ମୋଦି। ଏହି 20 ବର୍ଷ ଭିତରେ ଦିନଟିଏ ଛୁଟି ନ ନେଇ ଭାରତବର୍ଷ ସେବା ଓ ବିକାଶ ପାଇଁ ନିରନ୍ତର ଭାବେ କାମ କରିଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଆମ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ସମ୍ବିତ।
ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦି ଆଜି କନଷ୍ଟିଟ୍ୟୁସନାଲ ପୋଜିସନରେ, ଅର୍ଥାତ୍ ସାମ୍ବିଧାନିକ ପୋଜିସନରେ 20 ବର୍ଷ ପୂର୍ଣ୍ଣ କରିଛନ୍ତି। ଏବେ ବର୍ତ୍ତମାନରେ 7 ବର୍ଷ ହେଲାଣି ସେ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି। ଆ ପୂର୍ବରୁ ଅକ୍ଟୋବର 7, 2001ରେ ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ରୂପରେ ଶପଥ ନେଇଥିଲେ। ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ରୂପରେ 20 ବର୍ଷ ପୂର୍ଣ୍ଣ କରିବା ଇଏ ଗୋଟେ ବଡ଼ ସଂଘର୍ଷର ଜୀବନ, ଇଏ ଗୋଟେ ବଡ଼ ସେବାର ଜୀବନ। ଗୋଟେ ଦିନ ବି 20 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛୁଟି ନେଇନାହାନ୍ତି। ନିରନ୍ତର ସେ ମା ଭାରତୀର ସେବାରେ ଲାଗିଛନ୍ତି। କେଉଁଭଳି ଭାବେ ଭାରତବର୍ଷ ଆଗକୁ ବଢ଼ିବ, ତାହା ପାଇଁ ସେ ତତ୍ପର ଅଛନ୍ତି, ଚିନ୍ତାରତ ଅଛନ୍ତି, କର୍ମରତ ଅଛନ୍ତି। ଆଜି ଆମେ ସବୁ ଓଡ଼ିଆ ବନ୍ଧୁମାନେ ମିଶିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛୁ। ଆମେ ତାଙ୍କୁ ଜଣେଇଛୁ, ଧନ୍ୟବାଦ ଜଣେଇଛୁ କି କେଉଁଭଳି ଭାବେ ନିରନ୍ତର ସେମାନେ କାମ କରୁଛନ୍ତି ଦେଶ ପାଇଁ। ଦେଶ କେମିତି ଆଗକୁ ବଢ଼ିବ, ଉତ୍କଳ ପ୍ରଦେଶ ଓଡ଼ିଶା ଆମର କେମିତି ଆଗକୁ ବଢ଼ିବ, ଗରିବ ଲୋକ କେମିତି ଗରିବୀରୁ ବାହାରକୁ ବାହାରିବେ, ତାହା ପାଇଁ ସେ ଚିନ୍ତା କରୁଛନ୍ତି। ଏ ବିଷୟକୁ ନେଇକି ଆମେ ଚିଠି ଲେଖିଛୁ, ତାଙ୍କୁ ଧନ୍ୟବାଦ ଜଣେଇଛୁ। ତାଙ୍କୁ ଆମେ କହିଛୁ କି ଆପଣ ଏଇଭଳି ଭାବେ ଆସନ୍ତା ଅନେକ ବର୍ଷ ଧରି ଆପଣ ମା ଭାରତୀର ସେବା କରନ୍ତୁ। ଆମେ ତାଙ୍କ ପାଇଁ ଦୀର୍ଘାୟୁର କାମନା ମଧ୍ୟ କରିଛୁ।